ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଗାଁ ନିକଟସ୍ଥ ଜଙ୍ଗଲରେ ଜଣେ ଯୁବକ ଓ ଅନ୍ୟ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ପ୍ରକାଶ ଯେ, ଗତକାଲି ରାତିରୁ ଏହି ଶବଦ୍ୱୟ ପଡ଼ିଥିବା ବେଳେ ଆଜି ସକାଳେ ଗ୍ରାମବାସୀଙ୍କ ନଜରରେ ଆସିଥିଲା। ଗ୍ରାମବାସୀଙ୍କ ସୂଚନା କ୍ରମେ ସେମାନେ ପୋଲିସକୁ ଖବର କରିବା ପରେ ପୁଇଁତଲା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାର ଗମ୍ଭୀରତାକୁ ନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ, ଏସ୍ପି ଋଷିକେଶ ଖିଲାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ପହଞ୍ଚି ଛାନଭିନ୍ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ହାତରେ କିଛି ପ୍ରମାଣ ଲାଗିଥିବା ଏସ୍ପି କହିଥିଲେ। ବର୍ତ୍ତମାନ ସେମାନଙ୍କ ପରିଚୟ ପାଇଁ ପୋଲିସ ତଦନ୍ତ ଚଳାଇଥିବା ବେଳେ ବିଭିନ୍ନ ଦିଗକୁ କେନ୍ଦ୍ର କରି ତଦନ୍ତ କରିବା ପରେ ଘଟଣାର ସତ୍ୟତା ସମ୍ପର୍କରେ କହିପାରିବେ ବୋଲି ଏସ୍ପି କହିଥିଲେ।
ମୁଣ୍ଡା ଗାଁ ଯୋଉ ଅଛି ପୁଇଁତଲା ଥାନାର, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇଁତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି, ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ, ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ୟାଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେଇଦେବୁ। ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି। ତ ସେଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନ। ଗୋଟେର ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି। ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି, ସେଟା ଜଣା ପଡ଼ିଯିବ। ବଡି କପଡ଼ା ତ ଅଛି ଜଣକର, ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି। ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଥିପାଇଁ ଆମେ ଟିକେ ଡାଉଟ୍ କରୁଛୁ। ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ, ଆମେ କିଛି କହିପାରିବା ନାହିଁ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।